କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗ, ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ରାଜ୍ୟ ସରକାର। 1968ରେ ସ୍ଥିତାବସ୍ଥା ନିର୍ଦ୍ଦେଶ ମାନି ନଥିବାରୁ ଅଦାଲତ ଅବମାନନା ମାମଲା ରୁଜୁ, ତ୍ୱରିତ ଶୁଣାଣି ପାଇଁ ଆବେଦନ। କୋରାପୁଟ ଗଜପତି ପରେ ମାଲକାନଗିରି ଚିତ୍ରକୋଣ୍ଡାରେ ବି ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ। ଭୋଟିଂରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ଗାଁ ଲୋକେ। ଘର ଓଡ଼ିଶାରେ ଥିଲେ ବି ସୁବିଧା ଆନ୍ଧ୍ରରୁ ପାଉଥିବାରୁ ନିର୍ଣ୍ଣୟ। ଉତ୍ତରାଖଣ୍ଡ ଚମୋଲିରେ ପ୍ରଳୟଙ୍କାରୀ ହିମସ୍ଖଳନ ଉଜାଡ଼ିଦେଲା ଶହ ଶହ ଲୋକଙ୍କର ଜୀବନ ଜୀବିକା। ଏବେ ବି ବିପଦଜନକ ଅବସ୍ଥାରେ ଅଳକାନନ୍ଦା ଅବବାହିକାରେ ଲୋକେ। ସେପଟେ ଫସି ରହିଥିବା ଶ୍ରମିକଙ୍କୁ କରାଯାଉଛି ଉଦ୍ଧାର। ଟନେଲରେ ସର୍ଚ୍ଚ ଅପରେସନ ଜୋରଦାର। ମୟୂରଭଞ୍ଜ କପ୍ତିପଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ ଗଛରେ ଯାଇ ପିଟି ହେଲା ଟ୍ରାକ୍ଟର। ଦୁଇ ମୃତ, ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ବସ୍ତା ବ୍ଲକରେ ବୟସ ଜାଲିଆତି ଅଭିଯୋଗ। 5 ବର୍ଷ ତ କାହାର ବୟସ ବର୍ଷକ ଭିତରେ ବଢ଼ିଯାଇଛି 10। ସାମାଜିକ ସୁରକ୍ଷାରେ ଲାଭ ପାଇବା ପାଇଁ ବୟସ ବଢ଼ାଇ ଦିଆଯାଇଥିବା ଅଭିଯୋଗ। ତଦନ୍ତ ପାଇଁ ଉଠିଲା ଦାବି। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆଉ ଦୌଡ଼ିବାକୁ ପଡ଼ିବନି ଆରଟିଓ ଅଫିସରେ। ଲଞ୍ଚ ହେଲା ମୋବାଇଲ ଆପ୍ ଉମଙ୍ଗ। ଗାଡ଼ି ପଞ୍ଜୀକରଣ, ମାଲିକାନା ପରିବର୍ତ୍ତନ ହୋଇପାରିବ ନବୀକରଣ। ଏସଟିଏସ୍ଏ 9ଟି ଅନଲାଇନ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏଲ୍ଏସିରେ ଫେରିବ କି ଶାନ୍ତି? ପ୍ୟାଙ୍ଗଙ୍ଗ ହ୍ରଦ ତଟରୁ ଉଭୟ ଭାରତ ଏବଂ ଚୀନ ସେନା ପ୍ରତ୍ୟାହାର ଆରମ୍ଭ କରିଥିବା ଚୀନ ବୈଦେଶିକ ମନ୍ତ୍ରଣାଳୟର ସୂଚନା। ସେପଟେ ବରଫାବୃତ ଅଞ୍ଚଳରେ ଅପରେସନ ପାଇଁ କାଶ୍ମୀର ଗୁଲମାର୍ଗରେ ସେନାର ବଡ଼ ଧରଣର ଟ୍ରେନିଂ। ହୋଟେଲରେ ବୁଲୁଛି ସିଂହ। ଗୁଜୁରାଟ ଜୁନାଗଡ଼ର ଏକ ବଡ଼ ହୋଟେଲରେ ସିଂହ ବୁଲିବା ନେଇ ଆତଙ୍କ। ପାଖ ଗିର୍ ଅଭୟାରଣ୍ୟରୁ ସିଂହ ଚାଲିଆସିଥିବା ସନ୍ଦେହ। ସିସିଟିଭିରେ ଭିଡିଓ ଭାଇରାଲ। ଏବଂ ବାଲେଶ୍ୱରରେ ଦେବୀ ବଗଳାମୁଖୀଙ୍କ ଜନ୍ମୋତ୍ସବ। ମାଙ୍କ ନିକଟରେ ଲାଗିହେଲା 1008 ପ୍ରକାର ବ୍ୟଞ୍ଜନ। ମନ୍ଦିର ପରିସରରେ 3 ଦିନ ଧରି ଧୁମଧାମରେ ପୂଜାର୍ଚ୍ଚନା।